ଏନ୍ଏମ୍ଏ ବାଇଲର ନୂଆ ତଥ୍ୟ ପରେ ରାଜ୍ୟ ସରକାରଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କର ଟାର୍ଗେଟ। ଭୁବନେଶ୍ୱର ସାଂସଦ କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ ସରକାର, ପାଠ ପଢ଼ି କଥା ହୁଅନ୍ତୁ। ଏପରିକି ଚାରୋଟି ପ୍ରାଇଭେଟ ପାର୍ଟିକୁ ମିଳିଥିବା ଏନ୍ଓସି ଦେଖାଇଛନ୍ତି ସାଂସଦ। 2014ର ଗ୍ୟାଜେଟ୍ ଅନୁସାରେ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଏନ୍ଓସି ଦେବା ପାଇଁ ପ୍ରାଧିକୃତ ଅଧିକାରୀ ଥିବା ସେ ଦର୍ଶାଇଛନ୍ତି। ଏଥିରୁ ରାଜ୍ୟ ସରକାରଙ୍କର ଅଜ୍ଞତା ଏବଂ ଅପରିପକ୍ୱତା ଜଣାପଡୁଛି ବୋଲି ଅପରାଜିତା କହିଛନ୍ତି। ଏହାକୁ ନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରେ ନାହିଁ। ଏମ୍ଏସ୍ଆର୍ ଆକ୍ଟ 1958ରେ ଯେଉଁ ଧାରା ଅନୁସାରେ ବାଇଲ ପର୍ଯ୍ୟବେସିତ ହୋଇଛି, ସେହି ଅନୁସାରେ ରାଜ୍ୟରେ ପ୍ରାଧିକୃତ ଅଧିକାରୀ ହେଉଛନ୍ତି ସଂସ୍କୃତି ବିଭାଗର ନିର୍ଦ୍ଦେଶକ। 2014ରୁ ଏହି ବ୍ୟବସ୍ଥା ରହିଛି। ଅପରାଜିତା ଷଡ଼ଙ୍ଗୀ ଗତକାଲି ମଧ୍ୟ ପ୍ରଶ୍ନ କରିଥିଲେ, ଏମ୍ଏସ୍ଆର୍ ଆକ୍ଟ 1958 ଅନୁସାରେ 2014ରୁ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କୁ ପ୍ରାଧିକୃତ ଅଧିକାରୀ କରାଯାଇଥିବା ବେଳେ ବାଇଲ ସମ୍ପର୍କରେ କେମିତି ଜାଣିନଥିଲେ ରାଜ୍ୟ ସରକାର?
ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ପାଠ ପଢ଼ିକି କଥା ହୁଅନ୍ତୁ। ମୋ ହାତରେ ଭାରତ କା ରାଜପତ୍ର, ଗଜେଟ୍ ଅଫ୍ ଇଣ୍ଡିଆର ନୋଟିଫିକେସନ୍ ଅଛି 2014ର। ଏଇ ନୋଟିଫିକେସନରେ ପ୍ରତ୍ୟେକ ରାଜ୍ୟର ଯେଉଁ ସବୁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, 1958 ଆକ୍ଟ ଅନ୍ତର୍ଗତ ତାଙ୍କର ଡେଜିଗ୍ନେସନ୍ ଅଛି। ଆପଣ ଯଦି 20 ନମ୍ବର ଦେଖିବେ, ମୋ ହାତରେ ଅଛି, ଯଦି 20 ନମ୍ବର ଦେଖିବେ, ଏଥିରେ ଲେଖା ହେଇଛି ନିର୍ଦ୍ଦେଶକ ସଂସ୍କୃତି ପର୍ଯ୍ୟଟନ ଆଉ ସଂସ୍କୃତି, ଓଡ଼ିଶା ସରକାର, ଭୁବନେଶ୍ୱର, ଓଡ଼ିଶା ରାଜ୍ୟ। ନୋଟିଫିକେସନ୍ ବାହାରିଛି। ତା ଛଡ଼ା ପୁଣି ମୁଁ ଆଜି ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା କଲି ସଂସ୍କୃତି ବିଭାଗ ଓଡ଼ିଶା ରାଜ୍ୟ ସରକାରଙ୍କ ସହିତ। 20 ଜାନୁଆରୀ 2021 ସେଇଦିନ ଆମ ରାଜ୍ୟକୁ, ଆମ ଭୁବନେଶ୍ୱରକୁ ଚାରିଟା ଏନ୍ଓସି ଆସିଲା। ଏନ୍ଓସି ମାନେ ପରମିଶନ ଆସିଲା ଯେ ଏଇ ପ୍ରହିବିଟେଡ୍ ଏରିଆରେ ତ ହେଇପାରିବ ନାହିଁ, ରେଗୁଲେଟେଡ୍ ଏରିଆରେ ନବନିର୍ମାଣ କାର୍ଯ୍ୟ ଆଉ ମରାମତି କାର୍ଯ୍ୟ ପାଇଁ ଅନୁମୋଦନ ଆସେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ତରଫରୁ। ଆଉ ଏଇ ଅନୁମୋଦନଟା କମ୍ପିଟେଣ୍ଟ ଅଥରିଟି ପାଖକୁ ଆସେ, ରାଜ୍ୟ ସରକାରଙ୍କର କମ୍ପିଟେଣ୍ଟ ଅଥରିଟି ପାଖକୁ ଆସେ, ଏନ୍ଏମ୍ଏର କମ୍ପିଟେଣ୍ଟ ଅଥରିଟି ପାଖକୁ ଆସେ। ଆଉ ଏ ଚିଠି ମୋ ହାତରେ ଅଛି, ଚାରିଟା ଏନ୍ଓସି ମୁଁ ଏବେ ଆଣିପାରିଛି ଆଉ ବହୁତ ଏନ୍ଓସି ଅଛି। ଏଇଟା ପ୍ରାଇଭେଟ ପାର୍ଟିର ଏନ୍ଓସି। ଦେଖନ୍ତୁ, ଏଇଟା 20 ଜାନୁଆରୀ 2021। ଏଇଟା କାହାକୁ ଆଡ୍ରେସ୍ ହେଇଛି, ଏଇଟା ଟିକେ ଦେଖିଦିଅନ୍ତୁ। ଆଡ୍ରେସ୍ ହେଇଛି Shri R K Das, IAS, Director Culture cum Competent Authority, Odisha Circle, Bhubaneswar. ଏଇଟା ଜାନୁଆରୀ 2021ର କଥା। ଯଥେଷ୍ଟ ପ୍ରମାଣ ଦେଲି। ଡାଇରେକ୍ଟର କଲଚର, ନିର୍ଦ୍ଦେଶକ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ହେଉଛନ୍ତି 1958ର ଆକ୍ଟର କମ୍ପିଟେଣ୍ଟ ଅଥରିଟି। ଆଶ୍ଚର୍ଯ୍ୟର କଥା, ମୁଁ ପୁନରାବୃତ୍ତି କରିବି, କେଉଁ ପ୍ରକାରର ଏଇ ଅଜ୍ଞାନତା ଅଛି, କେଉଁ ପ୍ରକାରର ଅପରିପକ୍ୱତା ଅଛି। ଅଧ୍ୟୟନ କରନ୍ତୁ, ପାଠ ପଢ଼ନ୍ତୁ ଆଉ ତାପରେ ଲୋକଙ୍କ ପାଖକୁ ଆସନ୍ତୁ। ଓଡ଼ିଶାବାସୀକୁ ଭୁଆଁ ନ ବୁଲାନ୍ତୁ। ଏଇଟା ବହୁତ ଦୁଃଖ ଲାଗୁଛି। ଓଡ଼ିଶାବାସୀକୁ ମିସଲିଡ୍ ନ କରନ୍ତୁ, ଓଡ଼ିଶାବାସୀକୁ ଭ୍ରମିତ ନ କରନ୍ତୁ। ଯେଉଁଟା ସତ ସେଇଟା ସମସ୍ତଙ୍କ ସାମ୍ନାରେ ଆସିବା କଥା। ବହୁତ ବହୁତ ଧନ୍ୟବାଦ।
ସେପଟେ ଏହାର ଜବାବ ରଖିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ଲୋକଙ୍କୁ ଭୁଆଁ ବୁଲେଇଲେ କ'ଣ ହେବ? ସରକାରୀ ଓଡ଼ିଶା ସରକାର ଅଧିକାରୀଙ୍କ ଉପରେ ଦୋଷାରୋପ କଲେ କ'ଣ ହେବ? ଯେଉଁ ଅଧିକାରୀ କିଛି କରିନାହାନ୍ତି ସେ ତାଙ୍କୁ ଟେକା ମାରୁଛନ୍ତି।